ଗ୍ରୀଞ୍ଜେଲ ଗ୍ରାମରେ ଇନ୍ଦ୍ରଯଜ୍ଞ ସମ୍ପନ୍ନ। ସୋହେଲା ବ୍ଲକ ସୀମାନ୍ତ ଗ୍ରୀଞ୍ଜେଲ ଗ୍ରାମରେ 102ତମ ଇନ୍ଦ୍ରଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। 3 ଦିନ ବ୍ୟାପୀ ପାଳନ କରାଯାଉଥିବା ଉକ୍ତ ମହାନ ଯଜ୍ଞ ଶ୍ରାବଣ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୋଇଥାଏ। ଚଳିତ ବର୍ଷ ମରୁଡ଼ି ଆସନ୍ନ ଥିବା ସମୟରେ ଶେଷ ଦିନର ପୂର୍ଣ୍ଣାହୁତି ସମୟରେ ଭଲ ବର୍ଷା ହୋଇଯାଇଥିବାରୁ ଲୋକଙ୍କ ମନରେ ସ୍ୱତଃ ପ୍ରବୃତ୍ତ ବିଶ୍ୱାସ ଜାଗି ଉଠିଥିଲା। ପଣ୍ଡିତ ଟିକେଶ୍ୱର ମହାପାତ୍ରଙ୍କ ପୌରୋହିତ୍ୟରେ ହୋଇଥିବା ଯଜ୍ଞ କାର୍ଯ୍ୟରେ ସଦାନନ୍ଦ ଷଡ଼ଙ୍ଗୀ, ବେଣୁଧର ମହାପାତ୍ର, ପ୍ରିୟକାନ୍ତ ଦେବତା ଓ ମଳୟ ମହାପାତ୍ର କାର୍ଯ୍ୟ ସମ୍ପାଦନ କରିଥିଲେ। ଗ୍ରାମର ପୂଜକ ଶୁଭ ଦାସ, ଦୁର୍ବାଦଳ ଦେହେରୀ, ବାବାଜୀ ବାରିକ ଯଜ୍ଞ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଗ୍ରାମର ଗୌନ୍ତିଆ ଉପେନ୍ଦ୍ର ବାରିକ ସସ୍ତ୍ରୀକ ଯଜ୍ଞକର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଗ୍ରୀଞ୍ଜେଲ ଗ୍ରାମର ଇନ୍ଦ୍ରଯଜ୍ଞ ଆଖପାଖ ଅଞ୍ଚଳ ତଥା ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କରେ ପ୍ରସିଦ୍ଧି ଲାଭ କରିଛି। ପ୍ରତ୍ୟହ ଲୋମପାଦ ରାଜାଙ୍କ ନଗର ଭ୍ରମଣ, ସଞ୍ଚାର, ବୈଠକୀ, କୀର୍ତ୍ତନ ସହ ଦର୍ଶକମାନେ ମୀନା ବଜାରର ଲାଭ ଉଠାଇଥିଲେ। ଶେଷ ଦିବସରେ ଋଷ୍ୟଶୃଙ୍ଗ ମୁନିଙ୍କୁ ଆଣିବା ପାଇଁ ଲୋମପାଦ ରାଜାଙ୍କ ସହ ମୟୂର ନାଚ, କସ୍ତାଲ ନାଚ, ଡଣା ନାଚ, ଦୁଲଦୁଲି, ଛତିଶଗଡ଼ର ମହିଳା କରମା ନାଚ, ଢେଙ୍କାନାଳ ଓ କଟକର ବାଇ ନାଚ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଯାତ୍ରା କମିଟିର ସମସ୍ତ ସଭ୍ୟମାନେ ଯାତ୍ରାକୁ ସୁଚାରୁ ରୂପେ ପାଳନ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ଅଟେ ମୁଖେ ଚମ୍ପାବତୀ ନଗର ଅଧୀଶ୍ୱର ମହାରାଜ ଲୋମପାଦ ରୂପେ ବିଦିତ ମହିମଣ୍ଡଳୀ। ଦୀର୍ଘ ଦିନ ହେଲା ମୋରି ଚମ୍ପାବତୀ ନଗରରେ ନାହିଁ ରହିଅଛି ଅନାବୃଷ୍ଟି। ଏହି ଅନାବୃଷ୍ଟିକୁ ଦୂର କରିବା ପାଇଁ ନେବାକୁ ଯାଉଛି ମୁହିଁ ଋଷ୍ୟଶୃଙ୍ଗ ମୁନି। ଯେତେବେଳେ ପ୍ରବେଶ କରିବେ ମୋହରି ନଗରରେ ଋଷିଶୃଙ୍ଗ, ନିଶ୍ଚୟ ମୋରି ରାଜ୍ୟରେ ଅନବରତ ଭାବେ ଲାଗି ରହିବ ବର୍ଷା ଏବଂ ବର୍ଷା ହେଲେ ମୋରି ଏ ପ୍ରଦେଶର ଧରାପୃଷ୍ଠ ହେବ ଶସ୍ୟଶାଳିନୀ। ତାପରେ ହସି ଉଠିବ ମୋହର ଏଇ ସମଗ୍ର ନଗର।
ଆଜ୍ଞା, ମୋର୍ ନାଁ ଉରାଟ ପ୍ରଧାନ, ଗିଞ୍ଜେଲ ଗାଁର। ଏଇଟା ଆମର ଇନ୍ଦ୍ରଯଜ୍ଞ 3 ଦିନ ଚାଲସି। ଆଜି ଲାଷ୍ଟ ଦିନଟେ। ଆଜି ମିନିମମ୍ 6000 ଜଣ ଖାଉଛନ୍ ଆଉ 20 କୁଇଣ୍ଟାଲ ଚାଉଳ ରନ୍ଧା ହଉଛେ।
ମୋର୍ ନାଁ ଉପେନ୍ଦ୍ର ବାରିକ। ମୁଇଁ ଗପିଆ ହେଇକରି ତାମାନେ କାର୍ଯ୍ୟ ତୁଲଉଛେ। ଇହାଦେ ଇନ୍ଦ୍ରଯଜ୍ଞକେ ଆମର 102 ବରଷ ହେଲା। ଆଗର ଅପେକ୍ଷା ତ ତାର ଡବଲ ଟ୍ରିପଲ ଏକଦମ ହଉଛି। ଆଗ ତାମାନେ 3 ଦିନ କରି କରି ଶଗଡ଼ ଗାଡ଼ି ଇଟା ମାନକେ ପ୍ରସେସନ କରି କରି ଆମେ ଚଲେଇ ନଉଥିଲୁ, କିନ୍ତୁ ସେନ୍ତା ଯଜ୍ଞଟା ସେନ୍ତା ହଉଛେ, କିନ୍ତୁ ପ୍ରସେସନଟା ବହୁତ ଆଗକେ ଗଲାନ।
ଗିଞ୍ଜେଲ ଗାଁ ଥି ଯେନ୍ ଇନ୍ଦ୍ରଯଜ୍ଞଟା ହଉଛେ, ଏଇ ମହିଳାମାନେ କେନ୍ତା, ତାଙ୍କର ଭକ୍ତି କେନ୍ତା ରହେସି?
ଭଲ୍ ରହେସି। ଭଲ୍ ହେଇକିରି ସବ୍ ଉପାସ ରହିକିରି ସବ୍ ମନ୍ଦିର୍କେ ଯାଏସନ୍। ଭଲ୍ସେ ବସିକରି ପୂଜା ପାଠ କରିକିରି, ଜ୍ଞାନ ଧ୍ୟାନ କରିକିରି, ଭଲ୍ ପୂଜା ପାଠ କରିକିରି କୁନୁଆ କମ୍ ବି ଆସିକିରି ଜମିକିରି ସମକିର ଘରେ, ପ୍ରତି ଘରେ କୁନୁଆ କମ୍ ଆସନ୍।
କୁନୁଆ କମ୍ ବି ଆସନ୍।
ଗାଁନ ପ୍ରତିବର୍ଷ ଆମେ ଶ୍ରାବଣ ପୂର୍ଣ୍ଣିମା ଉଧେ ଆମେ ଏନ ଇନ୍ଦ୍ରଯଜ୍ଞ ପାଳନ କରସୁଁ। 3 ଦିନ ଯାତ୍ରା ହେସି। ଆମେ ଛାତ୍ରଛାତ୍ରୀ ମାନେ ଦିନ ଥିଲେ ବି ଏଙ୍କେ ଆସୁ ଆଉ ଇନ୍ଦ୍ରଯଜ୍ଞର ମଜା ଉଠାସୁ।
ପୂଜକ ମାନେ ଅଛନ୍, ଆପଣ ଗାଁର ପୂଜାରୀ ହିସାବରେ ଟିକେ କହୁନ୍।
ପୂଜାରୀ ହିସାବରେ ସାଥିରେ ତ ମୁଇଁ ଅଛେ, ଆଉ ଚିଚିଡ଼ା ସଦାନନ୍ଦ ଆଜ୍ଞା ଅଛନ୍, ଆଉ ନୂଆପାଲି ତିନି ଲୋକ ଅଛନ୍, ଟିକେଶ୍ୱର ମହାପାତ୍ର ଆଉ ବେଣୁ ଆଉ ନିର୍ମଳ। ଏତ୍କି ଲୋକ ଏଇ ଯଜ୍ଞରେ ଆମେ ଆୟୋଜନ କରିଛୁ।
ଯଜ୍ଞ ହଉଛେ, ଆପଣ ପୂଜକ ହିସାବରେ କେନ୍ତା ହିସାବରେ ଯଜ୍ଞ ହଉଛେ ଟିକେ କହିବେ?
ମୋର୍ ନାଁ ହଉଛେ ଟିକେଶ୍ୱର ମହାପାତ୍ର। ଆଉ ଏଇଟା ଆମେ 3 ଦିନ ଧରିକରି ଯଜ୍ଞ କରୁଛୁଁ। ଆଉ ଇ ବର୍ଷ ଏଇଟା 102 ନମ୍ବର ବର୍ଷ ହେ ଯଜ୍ଞ, ଇନ୍ଦ୍ର ଯଜ୍ଞ ହେବାଟା। ତାର ନାଁ ହେଲା ଇନ୍ଦ୍ର ଗୋବିନ୍ଦ ଯଜ୍ଞ। ପ୍ରଥମ ଦିବସରେ ଆମେ କଳସ ଯାତ୍ରା କରିକରି ଆନିକରି କଳସ ସ୍ଥାପନ କରିକରି ଭଗବାନ ଲକ୍ଷ୍ମୀନାରାୟଣଙ୍କର ପୂଜା ଏବଂ ଶିବ, ଗଣେଶ, ସୂର୍ଯ୍ୟ, ଦୁର୍ଗା ତାଙ୍କର ପୂଜା, ପୀଠ ପୂଜା, ତାରପରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ମହାପୂଜା ଏବଂ ମହା ଇନ୍ଦ୍ରଙ୍କର ପୂଜା ଏବଂ ଆବର୍ତ୍ତ, ସମ୍ମର୍ତ୍ତ, ଦ୍ରୋଣ, ପୁଷ୍କର ଏବଂ ଆମର ଋଷ୍ୟଶୃଙ୍ଗ ତାଙ୍କର ପୂଜା ପରେ ସେମାନଙ୍କର ଯଜ୍ଞ କର୍ମ ପ୍ରାୟ ଆମର 3 ଦିନ କେ 2 ଦିନ ଘିଅ ହୋମ ହେଇଛି।
ଏ ଯେନ୍ ପୂଜା ହେସି, କେତେ ଦିନ ଧରିକି ଚାଲିସି?
ପୂଜା 3 ଦିନ ହେଇକରି ଚାଲସି। और ଏ ପୂଜାକେ ଏ ଅଞ୍ଚଳବାସୀର ସମଗ୍ର ଆଶା ଥିସି ଯେ ଯଜ୍ଞ ହେଲା ମାତ୍ରକେ ବର୍ଷା ସିଓର ହେବା, ସୁବୃଷ୍ଟି ହେବା, ଶସ୍ୟ ଶ୍ୟାମଳା ଭଲ ହିସାବେ ହେବା ବୋଲି ସମଗ୍ର ଅଞ୍ଚଳ ଯାକେ ସମଗ୍ର ଆଶା ରହିଛି।
ବରଗଡ଼ରୁ ରାମନାଥ ପାତ୍ରଙ୍କ ସହିତ ଗୋବିନ୍ଦ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।